ଯଦି ଆପଣଙ୍କ ସହିତ କିଛି ଅନ୍ୟାୟ ହେଉଛି ଆଉ ଆପଣ ଚୁପ୍ ରହୁଛନ୍ତି, ତେବେ ଦୁନିଆ ଆପଣଙ୍କୁ ବୋକା ବୋଲି ଭାବିବ। ତ ଆପଣଙ୍କ ହକ୍ ଆପଣଙ୍କୁ ଛଡ଼େଇକି ନେବାକୁ ପଡ଼ିବ। ଆପଣଙ୍କୁ ଶକ୍ତିଶାଳୀ ହେବାକୁ ପଡ଼ିବ, ଅନ୍ୟକୁ ଡୋମିନେଟ୍ କରିବା ପାଇଁ ନୁହେଁ, ନିଜକୁ ଡିଫେଣ୍ଡ କରିବା ପାଇଁ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟ। ଏଇ ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆପଣ ଅନେକ ପ୍ରେରଣାଦାୟକ କଥା ଶୁଣି ଆସୁଛନ୍ତି। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ଆପଣଙ୍କର ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେବେ ଆଜି ଆସନ୍ତୁ କିଛି ଉପାୟ ଶିଖିବା, ଯାହାଦ୍ୱାରା ଆପଣ ଆପଣଙ୍କର ହକ୍କୁ ଜାହିର କରିପାରିବେ ଏବଂ ଅନ୍ୟାୟ ସହିତ ଆପଣ ଲଢ଼େଇ କରିପାରିବେ। ପୂର୍ବତନ ରାଷ୍ଟ୍ରପତି ଏ.ପି.ଜେ. ଅବ୍ଦୁଲ କଲାମ କହନ୍ତି, ଆପଣଙ୍କୁ ଆପଣଙ୍କର ହକ୍ ଯାହା ଆପଣ ପାଇବା ପାଇଁ ହକଦାର, ସେଥିପାଇଁ ଲଢ଼େଇ କରିବାକୁ ପଡ଼ିବ। ଆପଣ ଯେତେ ଦୁର୍ବଳ ହେଲେ ବି ଯଦି ଆପଣ ଲଢ଼ୁନାହାନ୍ତି, ତେବେ ଆପଣଙ୍କର ପ୍ରାପ୍ୟ ଅନ୍ୟ କେହି ଆପଣଙ୍କ ଠାରୁ ଛଡ଼େଇ ନେବ। ତେଣୁ ପ୍ରଥମ ପଏଣ୍ଟ ହେଲା, ନିଜକୁ କେବେ ବି ଦୁର୍ବଳ ବୋଲି ଭାବନ୍ତୁ ନାହିଁ। ଆପଣ ଯଦି ଭାବିଲେ, ଆପଣଙ୍କ ମାଇଣ୍ଡରେ ଆସିଗଲା ଯେ ମୁଁ ଦୁର୍ବଳ, ତେବେ ଆପଣ ହାରିଗଲେ। ତେଣୁ କେବେ ବି ଭାବନ୍ତୁ ନାହିଁ ମୁଁ ଦୁର୍ବଳ। ଦୁର୍ବଳ ବୋଲି କେବେ ନିଜକୁ ଭାବନ୍ତୁ ନାହିଁ। ସବୁବେଳେ ଆପଣଙ୍କର ଯାହା ପାଇବା ପାଇଁ ଆପଣ ହକଦାର, ସେଥିପାଇଁ ଆପଣ ଲଢ଼େଇ କରିବା ଶିଖନ୍ତୁ। ଯଦି ଅନ୍ୟାୟ ଆଗରେ ଆପଣ ଚୁପ୍ ରହିଯାଉଛନ୍ତି, ତେବେ ଆପଣଙ୍କୁ ସମସ୍ତେ ହଇରାଣ କରିବେ। ଆପଣ ଯାହା ପାଇବା ପାଇଁ ହକଦାର, ତାକୁ ଅନ୍ୟମାନେ ଛଡ଼େଇ ନେବେ। ଆପଣଙ୍କ ପାଇଁ ସେ ସ୍ୱପ୍ନ ହେଇଯିବ। ଆପଣ ଭୁଲି ଯାଆନ୍ତୁ ଆପଣ ସେ ଜିନିଷ ପାଇବେ ବୋଲି, ପାଇବେ ନାହିଁ। କିଛି ଲୋକ ନିଜକୁ ଦୁର୍ବଳ ଭାବିକି ଚିନ୍ତା କରନ୍ତି ଯେ ବୋଧହୁଏ ଏହା ଆମ ଭାଗ୍ୟରେ ନାହିଁ, ଭାଗ୍ୟରେ ଯାହା ଥିବ ସେଇଆ ହେବ। କିନ୍ତୁ ଆପଣ ମନେ ରଖିବା ଦରକାର ଯେ ଆପଣଙ୍କର ଭାଗ୍ୟ ଆପଣଙ୍କର କର୍ମ ତିଆରି କରେ। ସେଥିପାଇଁ ଆପଣଙ୍କୁ କର୍ମ କରିବାକୁ ପଡ଼େ। ଯଦି ଆପଣ ଭଲ କର୍ମ କରୁଛନ୍ତି, ତ ଆଗକୁ ଆପଣଙ୍କର ଭାଗ୍ୟ ଭଲ ଆସିବ। ଯଦି ଆପଣ ଖରାପ କର୍ମ କରୁଛନ୍ତି, ତେବେ ଆପଣଙ୍କର ଭାଗ୍ୟ ଆଗକୁ ଖରାପ ଆସିବ। ତେଣୁ କର୍ମ ଫଳରେ ହିଁ ଭାଗ୍ୟ ତିଆରି ହୁଏ। ତେଣୁ ଆପଣଙ୍କୁ କର୍ମ କରିବାକୁ ପଡ଼ିବ ଏବଂ କର୍ମର ଫଳାଫଳ ପାଇଁ ମଧ୍ୟ ଲଢ଼େଇ କରିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଅନ୍ୟାୟକୁ ପ୍ରତିବାଦ କରିବା ଶିଖ। ଯେତେବେଳେ ଅନ୍ୟାୟ ହେଉଛି, ଆପଣ ଡରି ନ ଯାଇ ପ୍ରତିବାଦ କରିବା ଉଚିତ। କାହିଁକି? ଦେଖନ୍ତୁ, ଏ ଦୁନିଆରେ ବହୁତ ଅନ୍ୟାୟ ହେଉଛି, କିନ୍ତୁ କିଛି ଲୋକ ପ୍ରତିବାଦ ବି କରୁଛନ୍ତି। କିନ୍ତୁ ଯେତିକି ଅନ୍ୟାୟ ହେଉଛି ବା ଯେତିକି ଲୋକ ଅନ୍ୟାୟ କରୁଛନ୍ତି, ତାଙ୍କ ସଂଖ୍ୟା ବହୁତ କମ୍। ଭଲ ଲୋକଙ୍କ ସଂଖ୍ୟା ବହୁତ ବେଶୀ ଏ ଦୁନିଆରେ। ତଥାପି ଖରାପ ଲୋକମାନେ ଅନ୍ୟାୟ କିପରି କରିପାରୁଛନ୍ତି ନା, ଯେଉଁମାନେ ଅନ୍ୟାୟ କରୁଛନ୍ତି ସେମାନେ ସଂଗଠିତ। ଯେଉଁମାନେ ଅନ୍ୟାୟକୁ ସହିଯାଉଛନ୍ତି ସେମାନେ ସଂଗଠିତ ନୁହନ୍ତି। ତାଙ୍କ ମନରେ ଭୟ ଆସୁଛି। ସେମାନେ କେବଳ ନିଜ କଥା ଚିନ୍ତା କରୁଛନ୍ତି, ଦୁନିଆ କଥା ଚିନ୍ତା କରୁନାହାନ୍ତି। କେବଳ ନିଜେ କିଭଳି ରହିଯିବେ, ନିଜେ କିଭଳି ରକ୍ଷା ପାଇଯିବେ, ସେହି ବିଷୟରେ ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ଏହାଦ୍ୱାରା ଯେଉଁମାନେ ଅନ୍ୟାୟ କରୁଛନ୍ତି ତାଙ୍କର ସାହସ ଧୀରେ ଧୀରେ ବଢ଼ୁଛି। ତେଣୁ ଅନ୍ୟାୟକୁ ପ୍ରତିବାଦ କରିବା ଶିଖ। ଯଦି ଆପଣ ଅନ୍ୟାୟକୁ ପ୍ରତିବାଦ କରି ବାହାରକୁ ବାହାରିଲେ, ତେବେ ଅନ୍ୟାୟ ସହୁଥିବା ଅନ୍ୟାନ୍ୟ ଲୋକମାନେ ମଧ୍ୟ ଆପଣଙ୍କୁ ଦେଖି ତାଙ୍କ ମନରେ ମଧ୍ୟ ସାହସ ଆସିବ। ସେମାନେ ମଧ୍ୟ ଆପଣଙ୍କୁ ସାଥ ଦେବେ ଧୀରେ ଧୀରେ, ଯାହାଫଳରେ ଯେଉଁମାନେ ଅନ୍ୟାୟ କରୁଛନ୍ତି ସେମାନେ ଡରିବା ଷ୍ଟାର୍ଟ କରିବେ। ସେମାନେ ଜାଣୁଛନ୍ତି ଯେ ଆମେ ଯାହା କରୁଛୁ ତାହା ଅନ୍ୟାୟ, କିନ୍ତୁ ଲୋକମାନେ ତାହା ସହିଯିବା ଦ୍ୱାରା ସେମାନଙ୍କର ସାହସ ଆହୁରି ବଢ଼ୁଛି। ସେମାନେ ଆହୁରି ଅଧିକ ଅନ୍ୟାୟ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି ଆପଣ ଅନ୍ୟାୟକୁ ପ୍ରତିବାଦ କରିବା ଶିଖିଲେ, ଆପଣଙ୍କୁ ଦେଖି ଅନ୍ୟ ଲୋକମାନେ ମଧ୍ୟ ପ୍ରତିବାଦ କଲେ, ତାହେଲେ ସେମାନେ ପଛକୁ ହଟିବେ। ତେଣୁ ଅନ୍ୟାୟକୁ ସବୁବେଳେ ପ୍ରତିବାଦ କରିବା ଶିଖିବା ଉଚିତ, କରିବା ଉଚିତ। 3 ନମ୍ବର ପଏଣ୍ଟ, ଅନ୍ୟାୟକୁ ପ୍ରତିବାଦ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା ଜଣାଥିବା ଦରକାର ଯେ ଯାହା ଘଟୁଛି ତାହା ଠିକ୍ ନା ଭୁଲ। ଯଦି ଆପଣ ଜାଣୁଛନ୍ତି ଯେ ଯାହା ଘଟୁଛି ତାହା ଭୁଲ, ତେବେ ହିଁ ପ୍ରତିବାଦ କରନ୍ତୁ।
ଯଦି ଆପଣ ଫିଲ୍ କରୁଛନ୍ତି ଯେ ଆପଣ ନିଜେ ଠିକ୍ରେ ଅଛନ୍ତି, ତେବେ ହିଁ ପ୍ରତିବାଦ କରନ୍ତୁ। କାରଣ ପ୍ରତ୍ୟେକ ଜିନିଷକୁ ଆପଣ ତର୍ଜମା କରିବା ଦରକାର। ଯାହା ଘଟୁଛି ତାହା ଠିକ୍ ଘଟୁଛି କି ଭୁଲ ଘଟୁଛି, ଏହା ପ୍ରଥମେ ଆପଣଙ୍କୁ ଜାଣିବା ଦରକାର। ଯଦି ଆପଣ ତାହା ଜାଣିଯାଉଛନ୍ତି ଏବଂ ଜାଣୁଛନ୍ତି ଯେ ମୁଁ ଠିକ୍ରେ ଅଛି, ତେବେ ଲଢ଼େଇ କରନ୍ତୁ। କାରଣ ବିଳମ୍ବରେ ହେଲେ ମଧ୍ୟ ଶେଷରେ ଧର୍ମର ହିଁ ଜୟ ଅଟେ। ଅଧର୍ମ ସବୁବେଳେ ପରାସ୍ତ ହୁଏ। ତେଣୁ ପ୍ରଥମେ ଆମେ ଜାଣିବା ଦରକାର ଯେ କେଉଁ ଜିନିଷଟା ଠିକ୍, କେଉଁ ଜିନିଷଟା ଭୁଲ। ଏହି ଜ୍ଞାନ ଆପଣଙ୍କର ରହିବା ଦରକାର। ଲଢ଼େଇ କରିବା ପାଇଁ ଡରନ୍ତୁ ନାହିଁ। କାହିଁକି ନା ଶେଷରେ ଧର୍ମର ହିଁ ଜୟ। ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଯୁଦ୍ଧ ଯେତେ ଭୟଙ୍କର ହେଲେ ମଧ୍ୟ ଅଧର୍ମର ସବୁବେଳେ ପରାଜୟ ଅଛି, ଧର୍ମର ହିଁ ସବୁବେଳେ ଜୟ। ତେଣୁ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ, ଲଢ଼େଇ କରିବା ଶିଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଜୟ ହେବ। 4 ନମ୍ବର ପଏଣ୍ଟ, 4 ନମ୍ବର ପଏଣ୍ଟ ହେଲା ଶତ୍ରୁର ଦୁର୍ବଳତାକୁ ଜାଣ। ଯିଏ ଶତ୍ରୁ ଅଛି ତାର କେଉଁଠି ନା କେଉଁଠି ୱିକ୍ ପଏଣ୍ଟ ରହିଛି। ଯଦି ଶତ୍ରୁର ୱିକ୍ ପଏଣ୍ଟରେ ଆପଣ ଆଟାକ୍ କରୁଛନ୍ତି, ତାର ଦୁର୍ବଳତାକୁ ଯଦି ଆପଣ ଆଟାକ୍ କରୁଛନ୍ତି, ତାହେଲେ ଶତ୍ରୁ ପଛଘୁଞ୍ଚା ଦେବାକୁ ବାଧ୍ୟ ହେବ। କାହିଁକି ନା ପ୍ରତ୍ୟେକ ଲୋକଙ୍କର କିଛି ଷ୍ଟ୍ରଙ୍ଗ ପଏଣ୍ଟ ଅଛି, କିନ୍ତୁ ୱିକ୍ ପଏଣ୍ଟ ଅଛି। ଷ୍ଟ୍ରଙ୍ଗ ପଏଣ୍ଟରେ ତ ସେ ବହୁତ ଶକ୍ତିଶାଳୀ। ତେଣୁ ୱିକ୍ ପଏଣ୍ଟ ତାର ଯାହା ଅଛି, ତାର ଦୋଷ, ତାର ଦୁର୍ବଳତା, ତାକୁ ଜାଣିବା ଦରକାର। ଯଦି ଶତ୍ରୁର ଦୋଷ ଦୁର୍ବଳତା ଆପଣ ଜାଣୁଛନ୍ତି ଏବଂ ସେଇ ପଏଣ୍ଟରେ ତାକୁ ଆଟାକ୍ କରୁଛନ୍ତି, ତେବେ ସେ ନିଶ୍ଚିତ ଭାବରେ ପଛଘୁଞ୍ଚା ଦେବ। ତାର ସାହସ ଆଉ ହେବ ନାହିଁ ଆପଣଙ୍କ ସହିତ ଲଢ଼େଇ କରିବା ପାଇଁ, ଆପଣଙ୍କ ସହିତ ଅନ୍ୟାୟ କରିବା ପାଇଁ ତାର ଆଉ ସାହସ ହେବ ନାହିଁ। ତେଣୁ ଲଢ଼େଇ କରିବା ପୂର୍ବରୁ ଏତିକି ଜ୍ଞାନ ଅନ୍ତତଃ ଥିବା ଦରକାର ଯେ ଶତ୍ରୁର ୱିକ୍ ପଏଣ୍ଟ କ'ଣ ଅଛି, ତାର ଦୋଷ ଦୁର୍ବଳତା କ'ଣ ଅଛି ଏବଂ ସେଇ ଦୋଷ ଦୁର୍ବଳତା ପଏଣ୍ଟ ଗୁଡ଼ିକ ଉପରେ ଆପଣ ଆକ୍ରମଣ କରିପାରିବେ। 5 ନମ୍ବର ପଏଣ୍ଟ, ପ୍ରଥମେ ଆପଣ ଆପଣଙ୍କ ଘରୁ ଶିଖନ୍ତୁ। ପ୍ରଥମେ ଲଢ଼େଇ ହୁଏ ଆପଣଙ୍କ ଘରେ। ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପିଲା ଛୁଆ, ଆପଣଙ୍କର ବାପା ମା, ଆପଣଙ୍କର ଭାଇ ବନ୍ଧୁ, ଏମାନଙ୍କ ସହିତ ମଧ୍ୟ ବହୁତ ଲଢ଼େଇ ହୁଏ। ଏବଂ ପ୍ରଥମେ ଆପଣ ଆପଣଙ୍କ ଘରକୁ ମ୍ୟାନେଜ୍ କରିବା ଶିଖନ୍ତୁ। ଯଦି ଆପଣ ଆପଣଙ୍କ ଘରକୁ ମ୍ୟାନେଜ୍ ଠିକ୍ ଭାବରେ କରିପାରୁଛନ୍ତି, ଆପଣଙ୍କର ମତକୁ ଅନ୍ୟମାନେ ଗ୍ରହଣ କରିପାରୁଛନ୍ତି, ତେବେ ଆପଣ ବାହାରକୁ ମଧ୍ୟ ବାହାରି ପାରିବେ। ତେଣୁ ଘରେ ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପିଲା ଛୁଆ, ଆପଣଙ୍କର ବାପା ମା, ଆପଣଙ୍କର ଭାଇମାନଙ୍କ ସହିତ ଯଦି କୌଣସି ଅନ୍ୟାୟ ପଏଣ୍ଟକୁ ନେଇକରି ଲଢ଼େଇ ହେଉଛି, ତେବେ ସେଠାରେ ଆପଣ ନିଜେ ଆପଣଙ୍କର ମତାମତକୁ ଦୃଢ଼ ଭାବରେ ଉପସ୍ଥାପିତ କରନ୍ତୁ ଏବଂ ପ୍ରମାଣ କରନ୍ତୁ ଯେ ଯାହା ସେମାନେ କହୁଛନ୍ତି ତାହା ଭୁଲ। ମ୍ୟାନେଜମେଣ୍ଟ ଘରୁ ଆପଣ ଶିଖନ୍ତୁ। ଯଦି ଆପଣ ଘରକୁ ଆପଣ ଠିକ୍ ଭାବରେ ମ୍ୟାନେଜ୍ କରିନେଲେ, ଆପଣଙ୍କ କଥାକୁ ସମସ୍ତେ ଗ୍ରହଣ କରିନେଉଛନ୍ତି, ତେବେ ଆପଣଙ୍କର ସାହସ ମଧ୍ୟ ଧୀରେ ଧୀରେ ବଢ଼ିବ ଏବଂ ସତ୍ କଥା କହିବା ପାଇଁ ଆପଣ କେବେ ବି ପଛଘୁଞ୍ଚା ଦେବେ ନାହିଁ। ଆପଣଙ୍କର ଯୁକ୍ତିଯୁକ୍ତ ମତାମତକୁ ସମସ୍ତଙ୍କ ଆଗରେ ରଖିବା ପାଇଁ ମଧ୍ୟ ଆପଣ କେବେ ପଛଘୁଞ୍ଚା ଦେବେ ନାହିଁ। ତେଣୁ ଘରୁ ଏ ଅଭ୍ୟାସଟି ଆପଣ ଆରମ୍ଭ କରନ୍ତୁ, ଆପଣଙ୍କର ସାହସ ଧୀରେ ଧୀରେ ବଢ଼ିବ। ତେଣୁ ନିଜ ପାଇଁ ଲଢ଼ିବା ଶିଖନ୍ତୁ। ନିଜର ଯୁକ୍ତିଯୁକ୍ତ ମତାମତକୁ ଆପଣ ଅନ୍ୟମାନଙ୍କ ସାମ୍ନାରେ ରଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଜୀବନ ଯାତ୍ରାରେ ଆଗକୁ ଆଗେଇ ଯିବେ। ତ ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣଙ୍କୁ କିଛି ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ଭିତରେ। ଅନ୍ୟ ଯଦି ଆପଣ ନୂଆ ଅଛନ୍ତି ଏ ଭିଡ଼ିଓରେ, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ। ଡିଜିଟାଲ ସକ୍ସେସ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଅନେକ ନୂଆ କଥା ଆପଣ ଶୁଣିପାରିବେ ଏବଂ ଆପଣଙ୍କର ଜୀବନଯାତ୍ରାକୁ ସରଳ ସଫଳ କରିପାରିବେ। ପୁଣି ଆଗକୁ ଆଉ ଗୋଟିଏ ନୂଆ ଟପିକ୍ ନେଇକରି ଆସିବି ଖୁବ୍ ଶୀଘ୍ର। ସେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛି। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆପଣଙ୍କର ଜୀବନ ସଫଳମୟ ହେଉ। ନମସ୍କାର, ଧନ୍ୟବାଦ।